କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତିନି ଚାରିଟା ପ୍ରଶ୍ନ ବିଷୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେ ଆପଣମାନଙ୍କର ନାଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇନକ୍ଲୁଜନ ଲିଷ୍ଟରେ ଅଛେ, ଭେରିଫିକେସନ ବି ହେଇସାରିଛେ, ଠିକ୍ ଅଛେ, କିନ୍ତୁ ଆପଣମାନେ ୱାର୍କ ଅର୍ଡରଟା ଡାଉନଲୋଡ୍ ନାଇଁ କରିପାରବା। ଆପଣମାନଙ୍କର ଆଧାର କାର୍ଡ ନମ୍ବର ଏଣ୍ଟର କରୁଛନ୍ ବେଲେ ବେନିଫିସିଆରୀ not ଫାଉଣ୍ଡ ଆସିଛେ ବେଲେ କାଣା କରିବେ? ଫାର୍ଷ୍ଟ କ୍ୱେଶ୍ଚନ ହେଲା। ସେକେଣ୍ଡ କ୍ୱେଶ୍ଚନ ହେଲା ଫ୍ରେଣ୍ଡସ୍, ଯଦି ଆପ୍ଲିକାଣ୍ଟ ଡେଥ୍ ହେଇସାରିଛେ ବେଲେ ଆପଣମାନଙ୍କର ନାଁଟା, ଯାହାର ନାଁଟା ଅଛେ ସେ ଡେଥ୍ ହେଇଛେ ବେଲେ ଆପଣମାନେ କାଣା କରିବେ? ସେ ମରିଯାଇଛେ ବେଲେ ଆପଣମାନେ କାଣା କରିବେ? ଥାର୍ଡ କ୍ୱେଶ୍ଚନ ହେଲା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ରିଜେକ୍ଟ ହେଇଛେ କିମ୍ବା କରେକ୍ସନ ଲାଗବା ବେଲେ ଅଲଗା ଲୋକର ଆକାଉଣ୍ଟଟା ଆପଣମାନଙ୍କର ନାଁରେ ଏଡ୍ ହେଇଛେ ବେଲେ ଆପଣମାନେ କାଣା କରିବେ? ତିନିଟା ପ୍ରଶ୍ନ। ଆପଣମାନଙ୍କର ନାଁଟା ଲିଷ୍ଟ ଅଛେ କିନ୍ତୁ ଡାଉନଲୋଡ୍ ନାଇଁ ହେବାର ୱାର୍କ ଅର୍ଡର ଯେ ଆପଣମାନେ କାଣା କରିବେ? ଆପଣମାନଙ୍କର ୱାଇଫର ଆଧାର ନମ୍ବରଟା ଏଣ୍ଟର କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ୱାଇଫର ଆଧାର କାର୍ଡ ନମ୍ବରଟା ଏଣ୍ଟର କରିଦେବେ। ଦେଖିବେ ଆପଣମାନେ ସେକେଣ୍ଡ ଭେରିଫିକେସନ ଲାଗି ଆପଣମାନଙ୍କର ୱାଇଫର ଡାଟା ଦେଇଥିଲେ, ବ୍ୟାଙ୍କ ଆକାଉଣ୍ଟ ଆରୁ ପଟ୍ଟା, ତାର ସାଙ୍ଗେ ଆଧାର କାର୍ଡ, ଯେ ତାର ଆଧାର କାର୍ଡ ଏଣ୍ଟର କଲେ ଆପଣମାନଙ୍କର ୱାର୍କ ଅର୍ଡରଟା ଡାଉନଲୋଡ୍ ହେଇଯିବା। ଯଦି ନାଇଁ ହେଉଛି ବେଲେ ଆପଣମାନେ କାଣା କରିବେ? ଡାଇରେକ୍ଟଲି ଆପଣମାନଙ୍କର ଫିଲ୍ଡ ଅଫିସର ସାଙ୍ଗେ ଯୋଗାଯୋଗ କରିବେ ଆଉ ତାଙ୍କୁ କହିବେ ଯେ ଆମର ନାଁରେ ଅଛେ ଲିଷ୍ଟରେ କିନ୍ତୁ ୱାର୍କ ଅର୍ଡର ଡାଉନଲୋଡ୍ ନାଇଁ ହେବାର, ଯେ ଆପଣମାନେ ଟିକେ ଚେକ୍ କରି କହୁନ୍। ଠିକ୍ ଅଛେ, ସେମାନେ କହିଦେବେ। ସେକେଣ୍ଡ କ୍ୱେଶ୍ଚନ କାଣା ହେଲା ଯେ ଯେନ୍ ବି ଆପ୍ଲିକେଣ୍ଟ ଆପ୍ଲାଏ ହେଇଛେ, ତାର ନାଁରେ ଇନକ୍ଲୁଜନରେ ଅଛେ, ତାର ସାଙ୍ଗେ ସାଙ୍ଗେ ୱାର୍କ ଅର୍ଡର ବି ଡାଉନଲୋଡ୍ ହେଉଛେ ତାର ଆଧାର କାର୍ଡ, କିନ୍ତୁ ସେ ଲୋକ ମରି ଯାଇଛେ ବେଲେ ଆପଣମାନେ କାଣା କରିବେ? ଯେ ଫ୍ରେଣ୍ଡସ୍, ପ୍ରଶ୍ନର ଆନ୍ସର ହେଲା ଯେ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ଡ ଅଫିସରକେ କାଣା କରିବେ? ଆପଣମାନଙ୍କର ଯେ ଡେଥ୍ ହେଇଛେ ତାର ବି ଆଧାର କାର୍ଡ ଡିଟେଲ୍ସ ଦେଇଦେବେ, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯାହାର ନାଁରେ ଆପଣମାନେ କରେକ୍ସନ କରାବାର ଲାଗି ଚାହୁଁଛନ୍ ତାର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟଟା ଦେଇଦେବେ। ଠିକ୍ ଅଛେ, 2 ନମ୍ବର ପ୍ରଶ୍ନ ଯେନ୍ ଅଛି ସେଟା ସଲ୍ଭ ହେଇଯିବା। ତାପରେ 3 ନମ୍ବର ଅଛି ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟଟା ରିଜେକ୍ଟ ହେଇଛେ, ରିଜେକ୍ଟର ରିଜନ୍ ଆପଣମାନକେ ଦେଖି ଦେଉଛେ କାଣା ରିଜେକ୍ଟ ଅଛେ। ମୁଇଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛେ ଯେ ଏମିତି ଯଦି ରିଜେକ୍ଟ ଅଛେ, ଦେଖୁନ୍, ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ଏମିତି ଯଦି ରିଜେକ୍ଟ ଅଛେ ବେଲେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଆଟାଚମେଣ୍ଟ କରିଦେବେ, NCPI ଆପଣମାନେ ଲିଙ୍କ କରିଦେବେ। ତାର ମାନେ କାଣା? DBT, ଠିକ୍ ଅଛେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣମାନେ ଆକ୍ଟିଭ କରିଦେବେ। କାହିଁକି ନା ଫ୍ରେଣ୍ଡସ୍, ଯେ ଏବେ ଯେତେ ବି ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଅଛେ ଆଧାର ବେସ୍ ପେମେଣ୍ଟ ହଉଛେ ବେଲେ ସେ ଆପଣମାନଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରିଦେଲେ ଆପଣମାନଙ୍କର ଯେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଯେନ୍ମାନଙ୍କର ଅଲଗା ଲୋକର ଆକାଉଣ୍ଟଟା ଆଟାଚମେଣ୍ଟ ହେଇଯାଇଛେ ବେଲେ ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କର ଫିଲ୍ଡ ଅଫିସର ସାଙ୍ଗେ କଣ୍ଟାକ୍ଟ ହୋଇକରି ଆପଣମାନଙ୍କର ଆଧାର କାର୍ଡଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇକରି କରେକ୍ସନ କରିପାରିବେ। ନହେଲେ ଡାଇରେକ୍ଟଲି ଆପଣମାନକେ ଲାଷ୍ଟ ମୁଇଁ ଦେଇ ଦେଉଛେ କଷ୍ଟମର କେୟାରର ମୋବାଇଲ ନମ୍ବର। ଡାଇରେକ୍ଟଲି ଆପଣମାନେ ଏଇ ନମ୍ବର ଥି କଲ୍ କରିକି ଆପଣମାନଙ୍କର ଯେତେ ବି ଗ୍ରିଭେନ୍ସ ଅଛି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ଲାଗି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବେ, ନହେଲେ ଛାଡ଼ିଦେବେ। ଧନ୍ୟବାଦ।